ଦିନିକିଆ ଗସ୍ତରେ ଆସି ଭବାନୀପାଟଣାରେ ବିଜେପି ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି ରାଜନାଥ ସିଂ। ଏ ସମୟରେ ଭବାନୀପାଟଣା ସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମ୍ବୋଧନ କରିଛନ୍ତି। ପ୍ରଥମ ଥର ପାଇଁ ଏତେ ପରିମାଣରେ ସ୍ୱାଗତ ସମ୍ବର୍ଦ୍ଧନା ପାଇ ଅତ୍ୟନ୍ତ ଖୁସି ଥିବା କହିଛନ୍ତି ରାଜନାଥ। ଏହା ପ୍ରଭୁ ଜଗନ୍ନାଥ ଓ ମା ମାଣିକେଶ୍ୱରୀଙ୍କ ଧର୍ମ। କଳାହାଣ୍ଡି ଗରିବୀ ଓ ଦାରିଦ୍ର୍ୟ ପାଇଁ ପରିଚିତ ଥିବା କହିଛନ୍ତି ରାଜନାଥ। ପ୍ରତ୍ୟେକ ଅଞ୍ଚଳ ବିକଶିତ ନହେଲେ ବିକଶିତ ଭାରତ ସମ୍ଭବ ନୁହେଁ ବୋଲି କହିଛନ୍ତି। ଅନ୍ୟପଟେ ଗରିବୀ ହଟାଇବାକୁ ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ, କିନ୍ତୁ କଂଗ୍ରେସ ଦ୍ୱାରା ଏହା ସମ୍ଭବ ହେଲାନି ବୋଲି କହିଛନ୍ତି ରାଜନାଥ। ଗରିବୀକୁ ନେଇ କଂଗ୍ରେସକୁ ନିଶାନା କରିଛନ୍ତି ରାଜନାଥ ସିଂ। ଅନେକ ଏନଜିଓ ଗରିବୀ ପର୍ଯ୍ୟଟନ ପାଇଁ ଏଠାକୁ ଆସୁଥିଲେ, ଏଠୁ ଯାଇ ଏଠାକାର ଦାରିଦ୍ର୍ୟ ବାବଦରେ ଖବରକାଗଜରେ ଲେଖୁଥିଲେ। ମୋଦିଙ୍କ ନେତୃତ୍ୱରେ ଅନେକ ସାମାଜିକ କଲ୍ୟାଣ କାମ ହୋଇଛି। ଆଗାମୀ 5ରୁ 8 ବର୍ଷରେ କଳାହାଣ୍ଡି ବାବଦରେ ଧାରଣା ବଦଳିଯିବ ବୋଲି କହିଛନ୍ତି ରାଜନାଥ ସିଂ। 25 କୋଟି ଲୋକଙ୍କୁ ଗରିବୀରୁ ମୁକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେପି ସରକାର ଆସିଲେ ଆୟୁଷ୍ମାନ କାର୍ଡ ମିଳିବ। ଗରିବ ହେଉ କି ଧନୀ, ସମସ୍ତଙ୍କୁ ଆୟୁଷ୍ମାନ ସୁବିଧା ମିଳିବ ବୋଲି କହିଛନ୍ତି ରାଜନାଥ।
ଖୁସିର ଲହର ଅଛି, ବିଜେପିର ଲହର ଦିଶୁଛି। ପୁରା ଓଡ଼ିଶା କଳାହାଣ୍ଡି ନୂଆପଡ଼ାରେ ଜଣା ପଡୁଛି କି ଏଥର ବିଜେପି 100% ଆସୁଛି। ଯେନ୍ ହିସାବରେ ମୋଦିଜୀ ନବରଙ୍ଗପୁରରେ ବି କହିଲେ ଛୋଟି ବହନ ଅଛ, ତାଙ୍କେ ଭୋଟ ଦିଅନ୍। ତାପରେ କହିଲେ କି 4 ଜୁନ ବିଜେଡିର ଏକ୍ସପାୟରି ହେବା, 10 ଜୁନ ବିଜେପି ସରକାର ବନବା। ସେଟା 100% ଏବେ ଦିଶି ଯାଉଛି ନା, କହିକେ ନେଇ ପଡୁଛି ନା। ଯେନ୍ ହିସାବରେ ଲୋକ ଖରାରେ ବସିଛନ୍, ତାଙ୍କେ ଦେଖବା ଲାଗି ଜଗିଛନ୍, ମୋଦିଜୀ ହଉ, ବିପ୍ଳବ ଭାଇ ହଉ, ରାଜନାଥ ସିଂ ଜି ହଉ, ସେ ହିସାବରେ ହବା ଜଣା ପଡୁଛି, ଲହର ଜଣା ପଡୁଛି।
ଏବେ ପ୍ରତିରକ୍ଷା ମନ୍ତ୍ରୀ ଆସିଲେ, ଆଗକୁ ଆଉ ବଡ଼ ହେଭି ନେତା ଆସିବେ କଳାହାଣ୍ଡି?
ଏବେ ତ 3 ଦିନ ରହିଗଲା ଆଜ୍ଞା, ଦେଖୁଁ କେ କେ ଆସୁଛନ୍। पर ଏନ୍ତା ବି ଏବେ ଲହର ବିଜେପିର ଅଛି, ବିଜେପି ଏକା ଜିତିବ।
ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍।